ନମସ୍କାର, ମୁଁ ଶ୍ରୀନନ୍ଦନ ଆପଣଙ୍କୁ ସ୍ୱାଗତ କରୁଛି ଆୱାର ନ୍ୟୁଜ୍ର ସ୍ପେଶାଲ ଏପିସୋଡ଼ ଭାଗ୍ୟଫଳକୁ। ନୂତନ ବର୍ଷ ଶୁଭେଚ୍ଛା, ଶୁଭକାମନା। ତ ଖାସ କରି ଆପଣମାନଙ୍କ ଭାଗ୍ୟଫଳ ଜାଣିବା ପାଇଁ ଆମ ପାଖରେ ଆଜି ଉପସ୍ଥିତ ଅଛନ୍ତି ଜ୍ୟୋତିର୍ବିଦ ଡକ୍ଟର ସନ୍ଧ୍ୟାରାଣୀ ମିଶ୍ର। ଆସନ୍ତୁ ଜାଣିବା 2025ରେ ଆପଣଙ୍କ ଭାଗ୍ୟ କିପରି ରହିଛି। ନମସ୍କାର ମ୍ୟାଡ଼ାମ। ନୂତନ ବର୍ଷରେ ଗ୍ରହମାନଙ୍କର ଚଳନ କିପରି ଭାବେ ରହିଛି?
ପ୍ରଥମେ ତ ଆପଣ ସମସ୍ତଙ୍କୁ ମୋର ନୂଆ ବର୍ଷର ଅଭିନନ୍ଦନ। 2025ରେ ଆମେ ଯଦି ଦେଖିବା ଗ୍ରହମାନଙ୍କର ଚଳନି କ'ଣ ରହୁଛି, ପ୍ରଥମେ ଆମେ ନବା ଯେ ଶନିଙ୍କର ବକ୍ର ଚଳନ ହେଉଛି। ଶନିଙ୍କର ବକ୍ର ଚଳନ ହେଉଛି 23/3/2025ରେ ଶନି ମୀନ ରାଶିକୁ ଯିବେ। ଶନି ମୀନ ରାଶିକୁ ଯିବା ଫଳରେ ଏଇଟା ହବ କ'ଣ, ଯେଉଁମାନେ ମୀନ ରାଶିର ବ୍ୟକ୍ତି ବିଶେଷ ରହିଛନ୍ତି ତାଙ୍କର ହେଲ୍ଥ ଇସ୍ୟୁ ଟିକେ ରହିବ, କିନ୍ତୁ ତାଙ୍କର ଅଲଗା ଜିନିଷରେ ତାଙ୍କର ବହୁତ ଭଲ ରହିବ। ସେ ବର୍ଷ ସାରା ତାଙ୍କର ୱାର୍କ ବହୁତ ହାର୍ଡ ରହିବ, କର୍ମକ୍ଷେତ୍ରରେ ଆଗକୁ ଯିବେ। ଯେଉଁମାନଙ୍କର ମ୍ୟାରେଜ ରିଲେଟେଡ୍ କିଛି ପ୍ରୋବ୍ଲେମ୍ ହେଉଥିଲା, ମାନେ ମ୍ୟାରେଜ ସରିଛି କିନ୍ତୁ ତାପରେ ସେ କିଛି ପ୍ରୋବ୍ଲେମ୍ ଫେସ୍ କରୁଥିଲେ, ସେମାନଙ୍କର ରିଲେସନସିପ୍ରେ କିଛି ପରିବର୍ତ୍ତନ ନିଶ୍ଚିତ ଆସିବ। ଯେଉଁମାନେ ଷ୍ଟୁଡେଣ୍ଟ ମାନେ ରହିଛନ୍ତି ମୀନ ରାଶିର, ତାଙ୍କମାନଙ୍କ ପାଇଁ ମଧ୍ୟ ବର୍ଷଟି ବହୁତ ଭଲ ରହିଛି। ସେଭଳିଆ ଯଦି ବୃହସ୍ପତିଙ୍କୁ ନେବା, ବୃହସ୍ପତିଙ୍କର ମଧ୍ୟ ଚଳନ ହେଉଛି ମିଥୁନ ରାଶିକୁ। 14/5/2025ରେ ବୃହସ୍ପତିଙ୍କର ଚଳନ ହେବ। ଆ ଫଳରେ ହବ କ'ଣ, ଆପଣଙ୍କର ଫାଇନାନ୍ସ ରିଲେଟେଡ୍ କିଛିଟା ପ୍ରୋବ୍ଲେମ ସମସ୍ତଙ୍କୁ ହବ, କୌଣସି ଗୋଟେ ସିଙ୍ଗଲ ରାଶି ପାଇଁ ନୁହେଁ। ଓଭରଅଲ୍ ଆମେ ଯଦି 12ଟି ରାଶି ନେବା, 27ଟି ନକ୍ଷତ୍ର ନେବା, ସମସ୍ତଙ୍କ ପାଇଁ ଫାଇନାନ୍ସ ରିଲେଟେଡ୍ କିଛି ନା କିଛି ପ୍ରୋବ୍ଲେମ ରହିବ। ଆପଣଙ୍କର ଯିଏ 10,000 ଇନକମ୍ କରୁଛି ସେ ତା ହିସାବରେ ଖର୍ଚ୍ଚ କରୁଛି, ଯିଏ ଲକ୍ଷେ ଟଙ୍କା ଇନକମ୍ କରୁଛି ସେ ତା ହିସାବରେ ଖର୍ଚ୍ଚ କରୁଛି। କିନ୍ତୁ ଏଇଟା ବୃହସ୍ପତିଙ୍କର ମିଥୁନ ରାଶିକୁ ଯିବାଟା ଏଇଟା ଗୋଟେ ଗୁଡ୍ ସିମ୍ପଟମ୍ସ ନୁହେଁ। ଏଇଟା ସମସ୍ତଙ୍କ ପାଇଁ ଟିକେ ଫାଇନାନ୍ସିଆଲ କ୍ରାଇସିସ୍ ରଖିବ। ତାପରେ ଯଦି ନବା ତାହେଲେ ଆମେ ଯିବା ରାହୁ ଏବଂ କେତୁଙ୍କ ପାଇଁ। ରାହୁ ଏବଂ କେତୁଙ୍କର ମଧ୍ୟ ଚଳନ ଘଟୁଛି 18/5/2025ରେ ବକ୍ର ଚଳନ ହବ କୁମ୍ଭ ଆଉ ସିଂହ ରାଶି। ୟା ଫଳରେ ହବ କ'ଣ, ଯୋଉ ରାଶି ଏବଂ ଲଗ୍ନ ମାନଙ୍କ ପାଇଁ ରାହୁ କୋଅପରେଟିଭ ପ୍ଲାନେଟ, ରାହୁ ଗୋଟେ ଏମିତି ପ୍ଲାନେଟ ଆପଣଙ୍କୁ ସଡନ ଉଠେଇବ ଏବଂ ଆପଣ ଯଦି ପ୍ଲାନିଂ ଆପଣ ଭୁଲ କରୁଛନ୍ତି, କାହାକୁ ଚିଟ୍ କରୁଛନ୍ତି, ତାହେଲେ ଆପଣ ବହୁତ ଶୀଘ୍ର ପଡ଼ି ବି ଯାଆନ୍ତି। ଏବଂ ଏଇଟା ହୁଏ କେବଳ ଶନି ଆଉ ରାହୁଙ୍କ ପାଇଁ। ଆପଣଙ୍କର ମାଇଣ୍ଡରେ ଯଦି କାହାକୁ ଚିଟ୍ କରିକି ଆଗକୁ ଯିବା ପାଇଁ ପ୍ଲାନ୍ ରଖିଛନ୍ତି, ରାହୁଙ୍କ ପାଇଁ ଆପଣ ବହୁତ ଶୀଘ୍ର ପଡ଼ିଯାଆନ୍ତି। କିନ୍ତୁ ଯେହେତୁ ରାହୁ ଆଉ କେତୁଙ୍କର ଚଳନ ଘଟୁଛି ଏବଂ ରାହୁ ତାଙ୍କର ମୂଳ ତ୍ରିକୋଣ ରାଶିକୁ ପଳେଇବେ, କୁମ୍ଭ ରାଶିକୁ ପଳେଇବେ। ଯେଉଁମାନଙ୍କର କୁମ୍ଭ ରାଶି ଏବଂ କୁମ୍ଭ ଲଗ୍ନ, ଯେଉଁମାନଙ୍କର ମକର ରାଶି ମକର ଲଗ୍ନ, ତାଙ୍କୁ ନୋ ଡାଉଟ୍ ବହୁତ ଭଲ ରେଜଲ୍ଟ ଦେବ। ତାପରେ ଯେଉଁମାନଙ୍କର ତୁଳା ରାଶି ଏବଂ ତୁଳା ଲଗ୍ନ, ସେମାନଙ୍କ ପାଇଁ ମଧ୍ୟ ବହୁତ ଭଲ ରେଜଲ୍ଟ ରହିଛି। ସେଭଳିଆ ଯେଉଁମାନଙ୍କର ବୃଷ ରାଶି ବୃଷ ଲଗ୍ନ, ତାଙ୍କୁ ମଧ୍ୟ ବହୁତ ଭଲ ରେଜଲ୍ଟ ଦେବ। କେବଳ ଆପଣଙ୍କର ରହିବ କ'ଣ, ହେଲ୍ଥ ଇସ୍ୟୁ ରହିବ, ନର୍ମାଲ ରହିବ, ସେତେ ସିରିୟସ୍ କିଛି ନାହିଁ। ଏ ତ ଥିଲା ଓଭରଅଲ୍ ଆପଣଙ୍କର ଗ୍ରହମାନଙ୍କର କ'ଣ ଚଳନ ରହୁଛି। ତାପରେ ଆପଣଙ୍କର କ୍ୱେଶ୍ଚନ କ'ଣ କହିଲେ ଆମେ ଡିଟେଲରେ ସେଇଟା ସ୍ପେସିଫାଇ କରିବା।
ଏବଂ ଦର୍ଶକ ବନ୍ଧୁ ଜାଣିବାକୁ ଚାହିଁବେ, ତାଙ୍କର ଯେଉଁଭଳି ଯେଉଁ 12ଟି ରାଶି ରହିଛି, 12ଟି ରାଶିର ଯେଉଁ ଲୋକମାନେ ରହିଛନ୍ତି, ଆମେ ପୁରା ଡିଟେଲରେ ତାଙ୍କ ବିଷୟରେ ଜାଣିବା। ଯେଉଁ ରାଶିମାନଙ୍କର ତାଙ୍କର କିଭଳି ଭାବେ ସେ ଉନ୍ନତି କରିବେ, ଯେଉଁ ରାଶିର ଯେଉଁ ଲୋକମାନେ ଅଛନ୍ତି ସେ କିଭଳି ଭାବେ ଉନ୍ନତି କରିବେ କି ଏଠି କ୍ଷତି ତାଙ୍କର ହେଇପାରେ, ସେ ବିଷୟରେ ଆଲୋଚନା କରିବା।
ଆଚ୍ଛା, ଆପଣଙ୍କର କ୍ୱେଶ୍ଚନ ରହିଲା ଯେ 2025ରେ ଆମର ଯୋଉ 12ଟି ରାଶି ରହୁଛି, ପ୍ରଥମେ ଆସୁଛି ମେଷ ରାଶି। ମେଷ ରାଶିରେ ପୁଣି 3ଟି ନକ୍ଷତ୍ର ରହୁଛି। କିନ୍ତୁ ଓଭରଅଲ୍ ଆମେ ଯଦି ଡିସ୍କସନ କରିବା, ମେଷ ରାଶିର ଏ ବର୍ଷ ପ୍ରଥମ 5 ମାସ, ମେ ମାସ ପର୍ଯ୍ୟନ୍ତ ରେଜଲ୍ଟ ତାଙ୍କୁ ନର୍ମାଲ ଆସିବ। ଏଜୁକେସନ ସେକ୍ଟରରେ ସେତେ ଭଲ ରେଜଲ୍ଟ ଦବନି। ତା ସହିତ ଏ ବର୍ଷଟା ହେଇଯାଉଛି ମଙ୍ଗଳଙ୍କର, ସେଥିପାଇଁ ହେଲ୍ଥ ଇସ୍ୟୁ ତାଙ୍କର ରହିବ, ପେଟ ଜନିତ ସମସ୍ୟା ସେମାନଙ୍କର ଅଧିକ ରହିବ। ତା ସହିତ ଯେଉଁମାନଙ୍କର କର୍ମକ୍ଷେତ୍ରରେ କିଛି ପ୍ରୋବ୍ଲେମ ଥିଲା, ସେ ପ୍ରୋବ୍ଲେମଟା ବଢ଼ିବ ମେ ମାସ ପର୍ଯ୍ୟନ୍ତ। କିନ୍ତୁ ମେ ମାସ ପରେ ତାଙ୍କୁ ରେଜଲ୍ଟ ବହୁତ ଭଲ ଆସିବ। କ'ଣ ପାଇଁ ନା ଏକାଦଶ ରାହୁ ହେଇଯାଉଛି। ରାହୁ ଯେହେତୁ ଏକାଦଶ ରହିବେ, ଫାଇନାନ୍ସରେ ତାଙ୍କୁ ନିହାତି ଭାବରେ ଭଲ ରେଜଲ୍ଟ ଦେବେ। ଯେଉଁମାନେ ନିଜର ସନ୍ତାନମାନଙ୍କୁ ନେଇକି ଟେନ୍ସରେ ରହୁଥିଲେ, ନିଶ୍ଚିତ ଭାବରେ ତାଙ୍କର ପିରିୟଡ଼ ଚେଞ୍ଜ ହେବ। ସନ୍ତାନ ରିଲେଟେଡ୍ ଯାହା ଚିନ୍ତା ଥିଲା ସେଇଟା ଆପଣଙ୍କୁ ଧୀରେ ଧୀରେ କମ୍ ହେବ। ତା ସହିତ ଶିକ୍ଷା କ୍ଷେତ୍ରରେ କିନ୍ତୁ ମେଷ ରାଶିର ଯେଉଁ ବ୍ୟକ୍ତି ବିଶେଷ ମାନେ ରହିଛନ୍ତି, ଶିକ୍ଷା କ୍ଷେତ୍ରକୁ ନେଇକି କିଛି ଗ୍ରୋଥ କରିବାକୁ ଚାହୁଁଛନ୍ତି, ଯେଉଁମାନଙ୍କର ପ୍ରଫେସନ ଏଜୁକେସନକୁ ନେଇକି, ସେମାନଙ୍କ ପାଇଁ ସେତେ ଲାଭଦାୟକ ହେବନି ବର୍ଷଟି। ଯେଉଁ ଅନୁସାରେ ସେ ଏକ୍ସପେକ୍ଟ କରୁଛନ୍ତି ତାର ରେଜଲ୍ଟ ସେ ଅନୁସାରେ ଆସିବନି। ତାପରେ ରହିଛି କ'ଣ, ଆମେ ତ ଭଲ ଖରାପ ସମସ୍ତଙ୍କର ରହିବ, କିନ୍ତୁ ଆମେ ଯଦି ଖରାପଟାକୁ ଭାବିବା ତାହେଲେ ବର୍ଷ ଭରି ବଞ୍ଚିବାର ଅଛି, ଆଗକୁ ବଢ଼ିପାରିବାନି।
ତେଣୁ ଭଲ ଖରାପ ଯେହେତୁ ମିଶିକି ରହୁଛି, ଆପଣଙ୍କର ଯଦି ମେଷ ରାଶି, ଛୋଟ ଛୋଟ ଟିପ୍ସ ଆପଣ କରିପାରିବେ। କ'ଣ ପ୍ରଥମ ଟିପ୍ସ ଆପଣଙ୍କ ପାଇଁ ହେଉଛି, ଯେଉଁମାନଙ୍କର ମେଷ ରାଶି, ଆପଣଙ୍କ ନକ୍ଷତ୍ର ଯାହା ବି ହେଇଥାଉ, 1, 2, 3 ଯେଉଁ ନକ୍ଷତ୍ର ହେଇଥାଉ, ସୂର୍ଯ୍ୟ ନାରାୟଣଙ୍କୁ ପ୍ରତ୍ୟେକ ଦିନ ଆପଣ ଚେଷ୍ଟା କରନ୍ତୁ ଅଳ୍ପ ଟିକେ ଗୁଡ଼ ଗଙ୍ଗା ଜଳ ମିଶେଇକି ତମ୍ବା ପାତ୍ରରେ ଅର୍ପଣ କରିବେ ଏବଂ ପ୍ରଣାମ କରିବେ। ଆଦିତ୍ୟ ହୃଦୟ ସ୍ତୋତ୍ର ଆପଣ ପ୍ରତ୍ୟେକ ଦିନ ପଢ଼ନ୍ତୁ କିମ୍ବା ଶୁଣନ୍ତୁ। ଯଦି ଆପଣ କମ୍ଫର୍ଟେବଲ ଅଛନ୍ତି ପଢ଼ିବା ପାଇଁ, ତାହେଲେ ପଢ଼ିପାରିବେ। ଯଦି ପଢ଼ି ପାରୁନାହାନ୍ତି, ସମୟ ଦେଇପାରୁନାହାନ୍ତି, ତାହେଲେ ଆପଣ ଶୁଣନ୍ତୁ। ଶୁଣିଲେ ମଧ୍ୟ ଆପଣଙ୍କର ସେଇ ସମାନ ଏନର୍ଜି ନହେଲେ ମଧ୍ୟ ପାଖାପାଖି ଏନର୍ଜି ଆପଣଙ୍କୁ ଆସିବ ଆଗକୁ ପଢ଼ିବା ପାଇଁ। ତା ସହିତ ଆଉ ଗୋଟେ ଛୋଟ ଟିପ୍ସ ମଧ୍ୟ କହିବା ପାଇଁ ଚାହିଁବି। ଆପଣଙ୍କର ବଣ୍ଡିଙ୍ଗ ଯେଉଁମାନଙ୍କର ଥିବ, ନୂଆ ରିଲେସନରେ କିଏ ଯୋଡ଼ି ହେବା ପାଇଁ ଚାହୁଁଛନ୍ତି, ଆପଣଙ୍କ ବାପାଙ୍କ ସହିତ ଆପଣଙ୍କର ବଣ୍ଡିଙ୍ଗ ଭଲ, କାହାର ମା ସହିତ ବଣ୍ଡିଙ୍ଗ ଭଲ, ବଣ୍ଡିଙ୍ଗ ଯେଉଁମାନଙ୍କ ସହିତ ଅଧିକ ଅଛି, ସେଇମାନଙ୍କ ଦ୍ୱାରା ସେ ଡିପ୍ରେସନକୁ ଯାଇପାରନ୍ତି। ତେଣୁକରି ଆପଣଙ୍କ ରିଲେସନସିପକୁ ନେଇକି ଆପଣଙ୍କୁ ଟିକେ ସଜାଗ ରହିବାକୁ ପଡ଼ିବ। ଆପଣମାନଙ୍କ ପାଇଁ ଟିପ୍ସ ତ କହିସାରିଛି, ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ପଣ କରିବା ସହିତ ଆଦିତ୍ୟ ହୃଦୟ ସ୍ତୋତ୍ର ଶୁଣିବେ। ଏବଂ ଆପଣଙ୍କ ମାନଙ୍କ ପାଇଁ ଲକି ନମ୍ବର ହେଉଛି 1, 10 ଆଉ 19। ଏଇ ତିନିଟା ଯେଉଁମାନେ ମେଷ ରାଶିରେ ରହୁଛନ୍ତି, ଟ୍ରାଏ କରନ୍ତୁ। ଏଇ ଯେଉଁ ତିନିଟା ମାନେ ଡେଟ୍ ରହୁଛି, ନୂଆ କାମ କିଛି ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, କୁଆଡ଼େ ଯିବା ପାଇଁ ଚାହୁଁଛନ୍ତି, ନୂଆ ବିଜନେସ୍ ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି, ଏଇ ଦିନରେ ଷ୍ଟାର୍ଟ କରନ୍ତୁ, ଭଲ ରେଜଲ୍ଟ ନିଶ୍ଚିତ ଆସିବ। ତାପରେ ପୁଣି ଯିବା ବୃଷ ରାଶି। ମେଷ ରାଶି ତ ସରିଲା, ବୃଷ ରାଶିର ଯେଉଁ ବ୍ୟକ୍ତି ବିଶେଷ ମାନେ ରହୁଛନ୍ତି, କର୍ମକ୍ଷେତ୍ରରେ ନିଶ୍ଚିତ ତାଙ୍କୁ ଉନ୍ନତି ମିଳିବ। ଆପଣ ଏ ବର୍ଷ ମାନେ 2024ରେ ବହୁତ ଅଧିକ ପରିଶ୍ରମ ଆପଣ କରିଛନ୍ତି, କିନ୍ତୁ ତାର ଆପ୍ରୋପ୍ରିଏଟ୍ ରେଜଲ୍ଟ ଆପଣ ପାଇପାରିନାହାନ୍ତି। କିନ୍ତୁ 2025ରେ ଆପଣ ରେଜଲ୍ଟ ତାର ପାଇବେ। ଯେଉଁ ପରିଶ୍ରମ ଆପଣ କରିଥିବେ, ତାର ରେଜଲ୍ଟ ଆପଣଙ୍କୁ କର୍ମକ୍ଷେତ୍ରରେ ନିଶ୍ଚିତ ଆସିବ। ଆର୍ଥିକ କ୍ଷେତ୍ରରେ ଆପଣଙ୍କୁ ବହୁତ ବଢ଼ିଆ ରେଜଲ୍ଟ ଦେବ। ଫାଇନାନ୍ସ ଆପଣଙ୍କର ବହୁତ ଭଲ ରହିବ, କିନ୍ତୁ ଆପଣଙ୍କର ପାରିବାରିକ ଖୁସି କମିବ। ଆପଣ ନିଜ କାମରେ ବହୁତ ଅଧିକ ଟାଇମ୍ ସ୍ପେଣ୍ଡ କରିବେ, ଆପଣଙ୍କର ଫାଇନାନ୍ସଟା ସୁଧାରିବେ, କିନ୍ତୁ ଫ୍ୟାମିଲି ଲାଇଫ୍ ଆପଣଙ୍କର ଟିକେ ୱିକ୍ ରହିବ ଏ ବର୍ଷ। ତା ସହିତ ଯେଉଁମାନଙ୍କର ମାଙ୍ଗଳିକ କାର୍ଯ୍ୟ କରିବା ପାଇଁ ରହିଛି, ବାହାଘର ଠିକ୍ ହେଇଛି, କୌଣସି ନା କୌଣସି କାରଣରୁ ବ୍ରେକ୍ ହେଇକି ରହିଛି, ସେମାନଙ୍କର ବାହାଘର ହେବାର ଚାନ୍ସେସ୍ ବହୁତ ଅଧିକ ରହୁଛି। ଶିକ୍ଷା କ୍ଷେତ୍ରରେ ମଧ୍ୟ ବହୁତ ଭଲ ରେଜଲ୍ଟ ଦେବ। ଯେଉଁମାନଙ୍କର ଟ୍ରାଭେଲ ଏଜେନ୍ସି ଅଛି, ତାଙ୍କୁ ମଧ୍ୟ ଲାଭ ବହୁତ ଭଲ ଦେବ, କାରଣ ଏ ବର୍ଷଟା ହେଉଛି ମଙ୍ଗଳଙ୍କର ବର୍ଷ। ଆପଣମାନଙ୍କ ପାଇଁ ଯେଉଁମାନେ ବୃଷ ରାଶିର ବ୍ୟକ୍ତି ବିଶେଷ ମାନେ ରହୁଛନ୍ତି, ଆପଣଙ୍କର ନକ୍ଷତ୍ର ଯାହା ବି ହେଇଥାଉ, ରେମେଡି ଆପଣଙ୍କ ପାଇଁ କ'ଣ? ପ୍ରତ୍ୟେକ ପୂର୍ଣ୍ଣିମାରେ ଚେଷ୍ଟା କରନ୍ତୁ ସାଧା ଖାଦ୍ୟ ଖାଇବା ପାଇଁ। ମାସକୁ ଥରେ ପୂର୍ଣ୍ଣିମା ପଡ଼ୁଛି, ସାଧା ଖାଦ୍ୟ ଖାଆନ୍ତୁ ଏବଂ କଞ୍ଚା କ୍ଷୀରରେ ଅଳ୍ପ ଟିକେ ମିଶ୍ରି ମିଶେଇକି ମହାଦେବଙ୍କ ପାଖରେ ନାଗତରେ ଲାଗି କରିବେ। ତା ସହିତ କୌଣସି ଗୋଟେ ବ୍ୟକ୍ତିକୁ ଆପଣଙ୍କର ଯେତିକି ଆପଣ ପାରୁଛନ୍ତି, ପୂର୍ଣ୍ଣିମା ଦିନ କୌଣସି ଜଣେ ଆବଶ୍ୟକୀୟ ବ୍ୟକ୍ତିକୁ କିଛି ଖାଦ୍ୟ ଦାନ ଦିଅନ୍ତୁ। ଏଟା ରହିଲା ଗୋଟେ। ମୃତ୍ୟୁଞ୍ଜୟ ମହାମନ୍ତ୍ର ଆପଣ ପ୍ରତ୍ୟେକ ଦିନ ଶୁଣନ୍ତୁ। ପାଠ କରିପାରିଲେ ବହୁତ ଭଲ, କିନ୍ତୁ ଶୁଣନ୍ତୁ ନିହାତି ଭାବରେ। ଯେତିକି ସମୟ ଆପଣ ଦେଉଛନ୍ତି, 10 ମିନିଟ୍ ହଉ, 15 ମିନିଟ୍ ହଉ, ଶୁଣନ୍ତୁ ନିଶ୍ଚିତ। ଆପଣମାନଙ୍କ ପାଇଁ ଡେଟ୍ ଯଦି କହିବି, କେଉଁ ଡେଟ୍ରେ ନୂଆ କାମ ଆରମ୍ଭ କରିବେ, 2, 11 ଆଉ 20। ନୂଆ କାମ କିଛି ଆରମ୍ଭ କରିବାକୁ ଚାହୁଁଛନ୍ତି, ବିଜନେସରେ ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି, ଯେଉଁମାନେ ରିଲେସନସିପ୍ରେ ଅଛନ୍ତି, ଆଗକୁ ବଢ଼େଇବାକୁ ଚାହୁଁଛନ୍ତି, ମ୍ୟାରେଜ ପାଇଁ ଯିବାକୁ ଚାହୁଁଛନ୍ତି, ଏଇ ଡେଟ୍ରେ ହିଁ ଆଗକୁ କଥା ନିଅନ୍ତୁ, ନିଶ୍ଚିତ ଭାବରେ ଭଲ ରେଜଲ୍ଟ ଆସିବ। ଏବେ ଜାଣିବା ମିଥୁନ ରାଶିର ବ୍ୟକ୍ତି ବିଶେଷ ମାନେ ଯେଉଁମାନେ ରହୁଛନ୍ତି, ତାଙ୍କର ଏ ବର୍ଷ ହେଲ୍ଥ ଇସ୍ୟୁ ସାମାନ୍ୟ ରହିବ। ତାଙ୍କର ନ୍ୟୁରୋଜନିତ ହେଲ୍ଥ ଇସ୍ୟୁ ଯେଉଁମାନଙ୍କର ଥିଲା, ସେଟା ବଢ଼ିବାର ଚାନ୍ସ ଅଧିକ ରହୁଛି, କାରଣ ମିଥୁନ ରାଶିର ଅଧିପତି ହେଉଛନ୍ତି ବୁଧ ଏବଂ ବର୍ଷଟି ହେଉଛି ମଙ୍ଗଳର। ସେଥିପାଇଁ ତାଙ୍କର ନ୍ୟୁରୋଜନିତ ପ୍ରୋବ୍ଲେମ ଯେଉଁମାନଙ୍କର ଥିଲା, ହେଲ୍ଥ ଇସ୍ୟୁ ଥିଲା, ସେଟା ବଢ଼ିବ। ପାଦ ଇତ୍ୟାଦିରେ ପେନ୍ ବି ବଢ଼ିବ। ତା ସହିତ ଯେଉଁମାନଙ୍କର ବିଜନେସ୍ ରହିଛି, ଯାତ୍ରା ବହୁତ ଅଧିକ କରିବାକୁ ପଡ଼ୁଛି, କିମ୍ବା ଜବ୍ ରହିଛି, ମାନେ ଆପଣଙ୍କର ଟୁର୍ ଜବ୍ ବହୁତ ଅଧିକ ରହୁଛି, ଯିବା ଆସିବା କରିବାକୁ ପଡ଼ୁଛି, ସେମାନେ ବହୁତ ସଫଳ ରହିବେ ଏ ବର୍ଷ। ତା ସହିତ ଯେଉଁମାନେ ନୂଆ କିଛି ଇନଭେଷ୍ଟମେଣ୍ଟ କରୁଛନ୍ତି କିମ୍ବା ପୂର୍ବ ବର୍ଷ ଇନଭେଷ୍ଟମେଣ୍ଟ କରିଛନ୍ତି, ଏ ବର୍ଷ ତାକୁ ଗ୍ରୋଥ ନେବା ଦରକାର, ସେମାନଙ୍କୁ ସେତେ ଆଟ୍ରାକ୍ଟିଭ ରେଜଲ୍ଟ ଆସିବନି। ପରିଶ୍ରମ ତ ବହୁତ ଅଧିକ କରିବେ, ଇନଭେଷ୍ଟମେଣ୍ଟ ବି ସେ ଅନୁସାରେ ହବ, କିନ୍ତୁ ରେଜଲ୍ଟ ସେ ଅନୁସାରେ ସେତେ ଆସିବନି ତାଙ୍କ ପରିଶ୍ରମ ଅନୁସାରେ। ତା ସହିତ ଯେଉଁମାନଙ୍କର ମାନେ ଘରେ କିଛି ସମସ୍ୟା ରହିଥିଲା, ପାରିବାରିକ ସମସ୍ୟା ଯେଉଁମାନଙ୍କର ରହିଥିଲା, ତାଙ୍କ ପାଇଁ ଗୋଟେ ପ୍ଲସ୍ ପଏଣ୍ଟ ହେବ କ'ଣ? ପାରିବାରିକ ସମସ୍ୟାରୁ ସିଏ ଏ ବର୍ଷ ଉବରିବେ। ଫ୍ୟାମିଲି ସପୋର୍ଟ ତାଙ୍କ ପାଇଁ ରହିବ। ଅଲଗା କ୍ଷେତ୍ରରେ ତାଙ୍କ ପାଇଁ ପ୍ରୋବ୍ଲେମ ରହିବ, କିନ୍ତୁ ଫ୍ୟାମିଲି ସପୋର୍ଟ ତାଙ୍କୁ ମିଳିବ ଆଗକୁ ବଢ଼ିବା ପାଇଁ। ଆପଣମାନଙ୍କ ପାଇଁ ପ୍ରତିକାର ହେଉଛି କ'ଣ?
ମିଥୁନ ରାଶିର ଯେଉଁମାନେ ବ୍ୟକ୍ତିବିଶେଷ ରହିଲେ, ଆପଣ ଟ୍ରାଏ କରନ୍ତୁ ପ୍ରତ୍ୟେକ ବୁଧବାର ଦିନ ଜଗନ୍ନାଥଙ୍କୁ ତୁଳସୀ ଅର୍ପଣ କରିବା ପାଇଁ। ଜଗନ୍ନାଥଙ୍କୁ ତୁଳସୀ ଅର୍ପଣ କରନ୍ତୁ, ଜଗନ୍ନାଥ ଷ୍ଟକମ ଶୁଣନ୍ତୁ ଏବଂ ଆପଣଙ୍କ ପାଇଁ ଯେଉଁ ନୂଆ କାମ ଯିଏ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ନମ୍ବର ହେଉଛି 3, 21 ଆଉ 12। ଏଇ ଡେଟ୍ରେ ଷ୍ଟାର୍ଟ କରନ୍ତୁ ଆପଣଙ୍କର କାମ, ରେଜଲ୍ଟ ବହୁତ ଭଲ ଦେବ। ତାପରେ ଆଗକୁ ବଢ଼ିବା କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତି ବିଶେଷ ମାନେ ଯେଉଁମାନେ ରହିଛନ୍ତି, ଏକ ତ ବହୁତ ହୋମ୍ ସିକ୍, ସେମାନେ ବହୁତ ସଫ୍ଟ, ବେଶୀ ଷ୍ଟ୍ରଙ୍ଗ କାମ କରିବେନି, ହାଲକା ରହିବେ, ଖାଇବା ବି ବହୁତ ଭଲ ଦରକାର। ଏ ବର୍ଷ ସେମାନଙ୍କ ପାଇଁ ବହୁତ ଭଲ ରହିଲେ ମଧ୍ୟ ଥଣ୍ଡା ଏବଂ କଫ କଣ୍ଟିନ୍ୟୁଅସଲି ତାଙ୍କର ରହିବ। ପ୍ରଥମ 3 ମାସ ଯେଉଁ ରହିଛି, ହେଲ୍ଥ ଇସ୍ୟୁ ତାଙ୍କର ବହୁତ ଅଧିକ ରହିବ, ଯେଉଁଥିପାଇଁ କି ସେ ନିଜର କୌଣସି କାମରେ କନସେନ୍ଟ୍ରେଟ୍ ଠିକ୍ସେ କରିପାରିବେନି। 3 ମାସ ପରେ ଫାଇନାନ୍ସକୁ ଆପଣ ଦେଖିବେ, କର୍କଟ ରାଶି ବହୁତ ଭଲ ଅଛି, ଏଜୁକେସନ୍ ବହୁତ ଭଲ ଅଛି। ତା ସହିତ ଯେଉଁମାନେ ନୂଆ କିଛି ଇନୋଭେସନ୍ କରିବା ପାଇଁ ଚାହୁଁଛନ୍ତି, ଯେମିତିକି ଆପଣଙ୍କର ନୂଆ କିଛି ଜିନିଷ ଇନୋଭେସନ୍ କରିବା ପାଇଁ ନିଜର ପ୍ରୋଜେକ୍ଟ ହାତକୁ ନେଇଛନ୍ତି, ବହୁତ ଦିନରୁ ଚେଷ୍ଟା କରୁଥିଲେ, ହେଇପାରୁନଥିଲା, ଏ ବର୍ଷଟା ଯେହେତୁ ମଙ୍ଗଳଙ୍କର ହେଉଛି, କରେଜ ତାଙ୍କର ବହୁତ ଅଧିକ ଆସିବ, ସେ ସେଥିରେ ସଫଳ ହେବେ। ଆପଣମାନଙ୍କ ପାଇଁ ଛୋଟିଆ ଟିପ୍ସ ରହିଛି କ'ଣ? ଆପଣ ଆଉ କାହାକୁ ହଉ ନ ହଉ, ପ୍ରତ୍ୟେକ ଦିନ ଯେତେବେଳେ ଯେକୌଣସି କାମରେ ଆପଣ ବାହାରକୁ ଯାଉଛନ୍ତି, ମାଆଙ୍କୁ ପାଦ ଛୁଇଁକି ପ୍ରଣାମ କରନ୍ତୁ। ଆଉ ଗୋଟେ ଛୋଟ ଟିପ୍ସ କ'ଣ? ଆପଣ ଜଗନ୍ନାଥ ଷ୍ଟକମ ପ୍ରତ୍ୟେକ ଦିନ ଶୁଣିବେ ଏବଂ ଆପଣଙ୍କ ପାଇଁ ଲକି ନମ୍ବର ହେଉଛି, ଯେଉଁଦିନ କାମ ଷ୍ଟାର୍ଟ କରିବେ, 4, 13 ଆଉ 22। ଏଇ ଡେଟ୍ରେ କାମ ଯଦି ଷ୍ଟାର୍ଟ କରୁଛନ୍ତି, ନକ୍ଷତ୍ର ଆପଣଙ୍କର ଯାହା ବି ହେଇଥାଉ, ଯଦି କର୍କଟ ରାଶି, ନିହାତି ଭଲ ରେଜଲ୍ଟ ପାଇବେ। ତାପରେ ଯିବା ସିଂହ ରାଶିର ବ୍ୟକ୍ତି ବିଶେଷ ମାନଙ୍କ ପାଇଁ। ସିଂହ ରାଶି ଯେଉଁମାନଙ୍କର ଅଲରେଡ଼ି ସେମାନେ ଫାୟାର ଏଲିମେଣ୍ଟ, ଫାୟାର ଏନର୍ଜି ତାଙ୍କର ବହୁତ ଅଧିକ ଥାଏ। କିନ୍ତୁ ଏ ବର୍ଷ ବିଷୟରେ ଜାଣିବାକୁ ଯଦି ଚାହିଁବା, ଏ ବର୍ଷ ସେ ଟିକେ ଡିପ୍ରେସନର କାରଣ ମାନେ ତାଙ୍କର ବିଜନେସକୁ ନେଇକି ହଉ, ଫ୍ୟାମିଲିକୁ ନେଇକି ହଉ କିମ୍ବା ରିଲେସନକୁ ନେଇକି ହଉ, ଯେଉଁ ବାପା ମା ମାନେ ତାଙ୍କର ସନ୍ତାନମାନଙ୍କ ପାଇଁ ଚିନ୍ତାରେ ରହିଛନ୍ତି, ସେ କାରଣର ହଉ, ଡିପ୍ରେସନ ଟିକେ ଅଧିକ ସମୟ ରହିବେ ସେମାନେ। ତା ସହିତ ଆଉ ଗୋଟେ ଜିନିଷ ମଧ୍ୟ ହବ କ'ଣ? ଯେଉଁମାନେ ନିସନ୍ତାନ ଥିଲେ, ସନ୍ତାନ ଯେଉଁମାନଙ୍କର ନଥିଲା, ସେମାନଙ୍କର ମଧ୍ୟ ଡିପ୍ରେସନ ଏ ବର୍ଷ ଅଧିକ ବଢ଼ିବ, କାରଣ ମଙ୍ଗଳଙ୍କର ରହିବ ଏଇଟା ବର୍ଷ। ତାପରେ ସିଂହ ରାଶି ଯେଉଁମାନେ ରହିବେ, ଏନର୍ଜେଟିକ୍ ରାଶି ରହିବେ, ତ ହେଲ୍ଥ ଇସ୍ୟୁ ବି ତାଙ୍କର ରହିବ। ତା ସହିତ ହେଲ୍ଥ ଇସ୍ୟୁ ରିଲେଟେଡ୍ ଖର୍ଚ୍ଚାନ୍ତ ବି ସେମାନେ ବହୁତ ଅଧିକ ହେବେ ଏ ବର୍ଷ। ବାକି ନର୍ମାଲ ଆପଣଙ୍କ ଜବ୍କୁ ନେଇକି ରେଜଲ୍ଟ ଯାହା ଥିଲା ନର୍ମାଲ ରହିବ, ଜବ୍ରେ କୌଣସି ପ୍ରୋବ୍ଲେମ୍ ନାହିଁ। ଆପଣମାନଙ୍କ ପାଇଁ ରହିବ ଟିପ୍ସ କ'ଣ? ପ୍ରତ୍ୟେକ ଦିନ ଆପଣ ଚେଷ୍ଟା କରନ୍ତୁ ଲାଲ ଚନ୍ଦନ ମଥାରେ ଲଗାଇବା ପାଇଁ। ଆପଣଙ୍କ ଘରେ ଏଇଟା ଆପଣଙ୍କର ଛୋଟ ଛୋଟ ଟିପ୍ସ ନିହାତି କରିପାରିବେ। ଲାଲ ଚନ୍ଦନ ଲଗାନ୍ତୁ, ନାରଙ୍ଗୀ ରଙ୍ଗର ବ୍ୟବହାର ଅଧିକ କରନ୍ତୁ। ନର୍ମାଲି ଆମେ ଭାବୁ କ'ଣ, ମଙ୍ଗଳଙ୍କ ପାଇଁ କିମ୍ବା ରବିଙ୍କ ପାଇଁ ଲାଲ ରଙ୍ଗର ବ୍ୟବହାର ହୁଏ। ଲାଲ ରଙ୍ଗର ନୁହେଁ, ଲାଲ ରଙ୍ଗ ତ ହନୁମାନଙ୍କୁ ପ୍ରେଡିକ୍ଟ କରେ, ଆପଣଙ୍କର ମଙ୍ଗଳକୁ ପ୍ରେଡିକ୍ଟ କରେ। ବଟ୍ ଯେହେତୁ ସିଂହ ରାଶି ହେଇଯାଉଛି ଆପଣଙ୍କର, ନାରଙ୍ଗୀ ରଙ୍ଗର ବ୍ୟବହାର ଅଧିକ କରନ୍ତୁ, ବ୍ଲାକ୍ ଟିକେ କମ୍ କରନ୍ତୁ। ପ୍ରତ୍ୟେକ ଅମାବାସ୍ୟା ଏବଂ ସଂକ୍ରାନ୍ତି ଆପଣ ପାଳନ କରନ୍ତୁ, ସାଧା ଖାଦ୍ୟ ଖାଆନ୍ତୁ, ଯଦି କାହାରିକୁ ଖାଦ୍ୟ ଦାନ ଦେଇପାରିବେ ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ। ତା ସହିତ ଆପଣ ଆଉ ଗୋଟେ ଜିନିଷ ମଧ୍ୟ କରିପାରିବେ କ'ଣ? ପ୍ରତ୍ୟେକ ରବିବାର ଦିନ ଗୁଡ଼ ଏବଂ ଗୁଆ ଘିଅ ଅଳ୍ପ ପରିମାଣ ନେଇକି ଆପଣ ନିଜ ନାଁ ଗୋତ୍ରରେ ମହାଦେବଙ୍କ ପାଖରେ ମଧ୍ୟ ଲାଗି କରିପାରିବେ। ଆପଣଙ୍କ ପାଇଁ ଲକି ନମ୍ବର ହେଉଛି 5, 14 ଏବଂ 23। ଯାହା ବି କାମ ଆରମ୍ଭ କରୁଛନ୍ତି, ସେମାନେ ଏଇ ଡେଟ୍ରେ ଯଦି ଆରମ୍ଭ କରୁଛନ୍ତି, ତାଙ୍କ ପାଇଁ ବହୁତ ଭଲ ରହିବ।
ମ୍ୟାମ୍, ଏ ତ ରହିଲା ସିଂହ ରାଶିର କଥା, ପରବର୍ତ୍ତୀ ରାଶି ବିଷୟରେ।
ସିଂହ ପରେ ଆମେ ଯିବା ତୁଳା ରାଶିକୁ। ତୁଳା ରାଶିର ଯୋଉ ବ୍ୟକ୍ତି ବିଶେଷ ମାନେ ରହୁଛନ୍ତି, ପୁରା ଲକ୍ଜରିୟସ୍, ତାଙ୍କୁ ଭଲ ଦରକାର ପିନ୍ଧିବା ଆଗ, ତାପରେ ଖାଇବା, ଏଇଟା ତ ସମସ୍ତଙ୍କର ଦରକାର। କିନ୍ତୁ ତୁଳା ରାଶି ଯୋଉମାନେ ରହିଲେ, ବହୁତ ପ୍ରିସିୟସ୍, ତାକୁ ସବୁ ଭଲ ଦରକାର। ଏ ବର୍ଷ ବିଷୟରେ ଯଦି ଯିବା, ପ୍ରଥମ 3 ମାସ ତାଙ୍କ ପାଇଁ ଆଦୌ ଭଲ ନାହିଁ, କାରଣ ଫାଇନାନ୍ସିଆଲ କ୍ରାଇସିସରେ ସେମାନେ ରହିବେ। ଯେହେତୁ ତୁଳା ରାଶି ଖର୍ଚ୍ଚ ବହୁତ ଅଧିକ କରନ୍ତି, କରାନ୍ତି ମଧ୍ୟ, ନିଜ ପାଇଁ କରନ୍ତି, ସାଙ୍ଗମାନଙ୍କ ପାଇଁ କରନ୍ତି, ଫ୍ୟାମିଲି ପାଇଁ କରନ୍ତି, ଖର୍ଚ୍ଚଟାକୁ କଣ୍ଟ୍ରୋଲ କରିପାରନ୍ତିନି। ସେଥିପାଇଁ ଫାଇନାନ୍ସିଆଲ କ୍ରାଇସିସ୍ ଫାଷ୍ଟ 3 ମନ୍ଥସ୍ ତାଙ୍କର ରହିବ, କିନ୍ତୁ ତାପରେ ନୋ ଡାଉଟ୍ ଚେଞ୍ଜ ହେଇଯିବ। ହେଲ୍ଥ ଇସ୍ୟୁ ସେମିତି କିଛି ନାହିଁ। ଏଜୁକେସନ୍ ଉପରକୁ ଯଦି ଯିବା, ଏଜୁକେସନ୍ ମଧ୍ୟମ ରହିବ। ଷ୍ଟୁଡେଣ୍ଟ ମାନେ ଯେଉଁମାନେ ରହିଛନ୍ତି, ସେତେ ଭଲ ପରଫର୍ମ କରିବେନି କି ସେତେ ଖରାପ କରିବେନି। ଫ୍ୟାମିଲି ରିଲେସନ୍ ବହୁତ ଭଲ ରହିବ, କିଛି ପ୍ରୋବ୍ଲେମ୍ ନାହିଁ। ତାପରେ 3 ମାସ ପରେ ଯେଉଁ ୱର୍ଷ୍ଟ କଣ୍ଡିସନ ଆପଣ ଥିବେ, ଧୀରେ ଧୀରେ ସେଥିରୁ ସୁଧୁରିବେ। ଯେଉଁମାନେ ତୁଳା ରାଶିର ରହିଛନ୍ତି, ନିହାତି ଭାବରେ ପ୍ରତିକାର କରନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଉଛି କ'ଣ? ଗୋଟେ ଛୋଟ ରେମେଡି ହେଲେ ମଧ୍ୟ ବହୁତ ବଢ଼ିଆ କାମ କରିବ ଆପଣଙ୍କୁ।
ପ୍ରତ୍ୟେକ ଶୁକ୍ରବାର ଦିନ ଆପଣ ଚେଷ୍ଟା କରନ୍ତୁ ପଞ୍ଚାମୃତ ଗୋଟେ କାଚ ପାତ୍ରରେ ନେବେ, ନାଁ ଗୋତ୍ରରେ ମହାଦେବଙ୍କ ପାଖରେ ଲାଗି କରିବେ। ଏବଂ ୟା ସହିତ ଆଉ ଗୋଟେ ଜିନିଷ ମଧ୍ୟ କରିପାରିବେ, ଆପଣ ପଞ୍ଚାମୃତ ଯେତେବେଳେ ନେଇକି ଯାଉଛନ୍ତି, ଧଳା ଫୁଲ ମଧ୍ୟ ସାଙ୍ଗରେ ନେଇପାରିବେ 6ଟା, ଯେକୌଣସି ଧଳା ଫୁଲ ଆପଣଙ୍କ ପାଖରେ ଆଭେଲେବଲ ହେଉଛି ନେବେ, ନାଁ ଗୋତ୍ରରେ ଠାକୁରଙ୍କୁ ଚଢ଼େଇବେ, ପ୍ରାର୍ଥନା କରିବେ। ଆପଣଙ୍କ ପାଇଁ ଲକି ନମ୍ବର ହେଉଛି, ଯାହା ବି ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି, 6, 15, 24। ଏଇ ଡେଟ୍ରେ ଯଦି ଷ୍ଟାର୍ଟ କରୁଛନ୍ତି, କିଛି ପ୍ରୋବ୍ଲେମ ଥିଲେ ମଧ୍ୟ ଆପଣ ସେଥିରେ ଉଭରି ଯିବେ, ଆପଣଙ୍କୁ ଲାଇନ୍ ଆପଣଙ୍କର କ୍ଲିୟର ହେଇଯିବ ଆଗକୁ ବଢିବା ପାଇଁ। ତାପରେ ରହୁଛି ବିଛା ରାଶି। ବିଛା ରାଶି ଯୋଉ ବ୍ୟକ୍ତି ବିଶେଷ ମାନେ ରହିଲେ, ଟିକେ ଫ୍ୟାମିଲି ସପୋର୍ଟ, ସେ ସବୁ ଜିନିଷରେ ନିଜ ଫ୍ୟାମିଲିର ସପୋର୍ଟ ଖୋଜନ୍ତି। ଆମକୁ ଟିକେ ପଛରୁ ସପୋର୍ଟ ମିଳିଲେ ଆମେ ଆଗକୁ ଯିବୁ। ଏଇ ବ୍ୟକ୍ତି ବିଶେଷର ଯେଉଁମାନେ ରହିଛନ୍ତି, ନର୍ମାଲ ହେଲ୍ଥ ଇସ୍ୟୁ ତାଙ୍କର ରହିବ ବର୍ଷର ଆରମ୍ଭରେ, କିନ୍ତୁ ଫାଇନାନ୍ସିଆଲ ଗୋଲ ଯାହା ବି ତାଙ୍କର ରହିଛି ନିଶ୍ଚିତ ସକ୍ସେସ୍ ହେବେ। ତାପରେ ରହୁଛି ସେଭିଙ୍ଗସ୍। ଏ ବର୍ଷ ନିଶ୍ଚିତ ସେଭିଙ୍ଗସ୍ ତାଙ୍କର ବହୁତ ଭଲ ରହିବ, ଫ୍ୟାମିଲି ଲାଇଫ ବହୁତ ଭଲ ରହିବ। ମ୍ୟାରେଜ ଲାଇଫରେ ଯେଉଁମାନଙ୍କର ପ୍ରୋବ୍ଲେମ ଥିଲା, ସେମାନଙ୍କର ନିଶ୍ଚିତ ସେଇ ଜିନିଷରେ ସୁଧାର ଆସିବ। ତାଙ୍କର ରିଲେସନସିପ ଯେଉଁଗୁଡ଼ାକ ବ୍ରେକ୍ ହେଇଯାଉଥିଲା କିମ୍ବା ଯେଉଁମାନେ ମ୍ୟାରେଜ କରିବା ପାଇଁ ଚାହୁଁଥିଲେ, ରିଲେସନସିପରେ ଥିଲେ, ତାଙ୍କର ବ୍ରେକ୍ ହେଇଥିଲା, କିଛି ନା କିଛି ସୁଧାର ସେ ଲକ୍ଷ୍ୟ କରିବେ। ଆପଣମାନଙ୍କ ପାଇଁ ଯେଉଁମାନଙ୍କର ବିଛା ରାଶି ରହିଛି, ନକ୍ଷତ୍ର ଆପଣଙ୍କର କିଛି ବି ହେଇଥାଉ, ପ୍ରତିକାର ଆପଣମାନଙ୍କ ପାଇଁ ହେଉଛି କ'ଣ? ପ୍ରତି ମଙ୍ଗଳବାର ଦିନ ଆପଣ ଚେଷ୍ଟା କରନ୍ତୁ ହନୁମାନଙ୍କ ମନ୍ଦିରରେ ଠାକୁରଙ୍କ ପାଖକୁ ଯାଇକି ଦର୍ଶନ କରିବେ ଏବଂ ଦର୍ଶନ କରିବା ସହିତ ସେ ମନ୍ଦିରରେ ବସିକି ବଜରଙ୍ଗ ବାଣ ପାଠ କରନ୍ତୁ। ବହି ଦେଖିକି ପଢ଼ିପାରିବେ, ମନକୁ ବି ପଢ଼ିପାରିବେ। ବଜରଙ୍ଗ ବାଣ ପାଠ କରିବେ ଏବଂ କୌଣସି ଆବଶ୍ୟକୀୟ ବ୍ୟକ୍ତିକୁ ସେ ମନ୍ଦିର ବେଢ଼ାରେ ଦେଇପାରିବେ କିମ୍ବା ମନ୍ଦିର ବାହାରେ ଯେଉଁ ଭିକାରୀ ମାନେ ବସିଥାନ୍ତି, ଆପଣଙ୍କର ଯେତିକି ମାନେ ରହିଛି, ଆପଣ ନିଜକୁ ଯେତିକି କାପାବଲ ମନେ କରୁଛନ୍ତି, ଆପଣ ମନେ କରୁଛନ୍ତି ମୋ ପାଖରେ 50 ଟଙ୍କା ଅଛି, ସେ 50 ଟଙ୍କାରେ ଦିଅନ୍ତୁ। ଆପଣଙ୍କ ପାଖରେ 5 ଟଙ୍କା ଅଛି, 5 ଟଙ୍କାରେ ଦିଅନ୍ତୁ, କିନ୍ତୁ ଜଣକୁ ହେଲ୍ପ କରିବା ଉଦ୍ଦେଶ୍ୟରେ କିଛି ଖାଦ୍ୟ ଦିଅନ୍ତୁ ଖାଇବା।
କିଛି ଲୋକଙ୍କୁ ଖାଦ୍ୟ ଯେମିତି
ଯାହା ଦେଇପାରିବେ ଆପଣଙ୍କ ଖୁସି ଅନୁସାରେ। ଆପଣଙ୍କ ପାଖରେ 5 ଟଙ୍କା ଥାଉ, 50 ଟଙ୍କା ଥାଉ, ଖାଦ୍ୟ ଦିଅନ୍ତୁ। ତା ସହିତ ଆପଣଙ୍କର ଲକି ନମ୍ବର ହେଉଛି ଯେକୌଣସି କାମ କରିବା ପାଇଁ 7, 16, 25। ଏଇ ଡେଟ୍ରେ ଯାହା ବି ଷ୍ଟାର୍ଟ କରୁଛନ୍ତି, ନିଶ୍ଚିତ ଆଗକୁ ଯାଇକି ଆପଣଙ୍କୁ ସପୋର୍ଟ କରିବ।
ମ୍ୟାମ୍, ପରବର୍ତ୍ତୀ ରାଶି କ'ଣ ରହିଛି?
ବିଛା ରାଶି ପରେ ଆମେ ଯିବା ବର୍ତ୍ତମାନ ଧନୁ ରାଶି ମାନଙ୍କୁ। ଧନୁ ରାଶିର ବ୍ୟକ୍ତି ବିଶେଷ ପୁରା ଷ୍ଟ୍ରଙ୍ଗ। ଯୋଉଠି ଯାହାକୁ ଯାହା କହିବାର ଥିବ କ୍ଲିୟର କଟ୍ କୁହନ୍ତି। ତାଙ୍କ ରୋକଠୋକ କଥା ପାଇଁ ହିଁ ମ୍ୟାକ୍ସିମମ୍ ଜାଗାରେ ତାଙ୍କର ଶତ୍ରୁ ରୁହନ୍ତି। ଧନୁରାଶି ପୁରା ଷ୍ଟ୍ରଙ୍ଗ ରାଶି। ଏ ବର୍ଷ ତାଙ୍କର କେମିତି ଯିବ ଯଦି ଜାଣିବାକୁ ଚାହିଁବା, ପ୍ରଥମ 3 ମାସ ତାଙ୍କୁ ଟିକିଏ ପ୍ରୋବ୍ଲେମ ହବ। କ'ଣ? କର୍ମକ୍ଷେତ୍ରରେ ପ୍ରୋବ୍ଲେମ ହବ। ତାଙ୍କର ହେଲ୍ଥ ଇସ୍ୟୁ ମଧ୍ୟ ନର୍ମାଲ ରହିବ, ସେତେ ସିରିୟସ୍ ନୁହେଁ। ବଟ୍ ଏଜୁକେସନ୍ ଆଉ ଫାଇନାନ୍ସରେ ବହୁତ ଅଧିକ ସେ ଗ୍ରୋଥ କରିବେ। କ'ଣ ପାଇଁ? କାରଣ ଶନି ଚତୁର୍ଥରେ ରହିଲେ। ଶନି ହେଉଛନ୍ତି କର୍ମକାରକ ଗ୍ରହ ଏବଂ ଚତୁର୍ଥ ସ୍ଥାନ ହିଁ ଆପଣଙ୍କୁ ଫୋକସ୍ କରାଏ, ଆପଣଙ୍କୁ ଫୋର୍ସ ଦିଏ, ଆପଣଙ୍କ କର୍ମକ୍ଷେତ୍ରରେ ଆପଣ କେତେ ଗ୍ରୋଥ କରିବେ, କେମିତି ଆପଣ ଆଗକୁ ଯିବେ। ଆଉ ଶନି ଯେତେବେଳେ ଷ୍ଟ୍ରଙ୍ଗ ହେଇକି ଚତୁର୍ଥରେ ରହୁଛନ୍ତି, ଯେଉଁମାନେ ଧନୁ ରାଶିର ବ୍ୟକ୍ତି ବିଶେଷ ରହିଲେ, ତାଙ୍କ କର୍ମକ୍ଷେତ୍ରରେ ବହୁତ ସେମାନେ ହାର୍ଡୱାର୍କ କରିବେ। ଏ ବର୍ଷ ଆଗକୁ ଗ୍ରୋଥ ମଧ୍ୟ ବହୁତ ଭଲ କରିବେ। ଫାଷ୍ଟ 3 ମନ୍ଥସ୍ ତାଙ୍କ ପାଇଁ ବହୁତ ଷ୍ଟ୍ରଗଲ୍ ରହିବ, କିନ୍ତୁ ହେଲ୍ଥ ଇସ୍ୟୁ ନର୍ମାଲ ରହିଛି, କିନ୍ତୁ ଗ୍ରୋଥ ତାଙ୍କର କର୍ମକ୍ଷେତ୍ରରେ ବହୁତ ଅଧିକ ହେବ। ଫାଇନାନ୍ସିଆଲ ଷ୍ଟ୍ରକ୍ଚର ମଧ୍ୟ ତାଙ୍କର ସୁଧୁରିବ ନିଶ୍ଚିତ ଭାବରେ। ଯେଉଁମାନଙ୍କର ସନ୍ତାନକୁ ନେଇକି କିଛି ପ୍ରୋବ୍ଲେମ ରହିଥିଲା, ଚିନ୍ତିତ ରହୁଥିଲେ କିମ୍ବା ସନ୍ତାନ ହଉନଥିଲା ଯେଉଁମାନଙ୍କର, ତାକୁ ନେଇ ବି କିଛି ଯଦି ପ୍ରୋବ୍ଲେମରେ ରହିଥିଲେ, ସେମାନଙ୍କ ପାଇଁ ବି ରେଜଲ୍ଟ ବହୁତ ଭଲ ଆସୁଛି। କ'ଣ ପାଇଁ ନା ବୃହସ୍ପତି ଯିଏ ସନ୍ତାନ କାରକ ଗ୍ରହ, ସେ ମିଥୁନକୁ ଯାଉଛନ୍ତି। ତେଣୁକରି ଧନୁ ରାଶିର ଯେଉଁ ବ୍ୟକ୍ତି ବିଶେଷ ମାନେ ରହୁଛନ୍ତି, ପ୍ରଥମ 3 ମାସ ପରେ ତାଙ୍କ ରେଜଲ୍ଟ ବହୁତ ଭଲ ଆସିବ।
ମ୍ୟାମ୍, ଯେମିତି କୁହନ୍ତି କି ଶନି ଦଶା ପଡ଼ିଗଲା, ଆପଣ ଯୋଉ କହିଲେ ଶନି ପଡ଼ିଲା, ତାର କିଛି ପ୍ରତିକାର କିଛି କୋଉଠି ସେ କରିବେ କି?
ଶନି ପଡ଼ିଲାନି। ଶନି ସମସ୍ତଙ୍କୁ ଖରାପ ରେଜଲ୍ଟ ଦିଅନ୍ତିନି। ଧନୁ ରାଶିର ଯୋଉ ବ୍ୟକ୍ତି ବିଶେଷ, ତାଙ୍କୁ ଶନି ଖରାପ ରେଜଲ୍ଟ ଦିଅନ୍ତିନି। ଶନି ତାଙ୍କର ଚତୁର୍ଥରେ ରହିଛନ୍ତି, ତାଙ୍କର ଗ୍ରୋଥ କରାଇବେ, ତାଙ୍କୁ କିଛି ଖରାପ କରାଇବେନି।
ଖରାପ।
କିନ୍ତୁ ତାପରେ ମଧ୍ୟ ଯେହେତୁ ପ୍ରତ୍ୟେକ ରାଶିର ଭଲ ରହିଛି ଏବଂ ଖରାପ ରହିଛି, ଆମର ଯୋଉ ଖରାପ ଟିକେ ରହୁଛି, ସେମାନେ ପ୍ରତିକାର ସ୍ୱରୂପ କଣ କରିବେ? ଆପଣଙ୍କର ପ୍ରତି ଗୁରୁବାର ଦିନ ଯୋଉମାନଙ୍କର ଧନୁରାଶି, ଚେଷ୍ଟା କରନ୍ତୁ ନନଭେଜ ନ ଖାଇବା ପାଇଁ। ନର୍ମାଲି ତ ଘରେ ହୁଏନି, କିନ୍ତୁ ଯେଉଁମାନେ ନ୍ୟୁ କମର ମାନେ ଅଛନ୍ତି, ବାହାରେ ସେମାନେ ଖାଆନ୍ତି। କିନ୍ତୁ ଆପଣମାନଙ୍କ ପାଇଁ ପ୍ରୋହିବିଟେଡ୍, ବିଲକୁଲ ଆପଣ ଏ ବର୍ଷ ଗୁରୁବାର ନନଭେଜ ଖାଇବେନି। ଆଉ ଗୋଟେ କାମ ଆପଣଙ୍କର ରହୁଛି କ'ଣ? ପ୍ରତ୍ୟେକ ଗୁରୁବାର ଦିନ ମହାଦେବଙ୍କୁ ଦର୍ଶନ କରନ୍ତୁ ଏବଂ କ୍ଷୀର ସହିତ ହଳଦୀ ମିଶେଇକି ଅର୍ପଣ କରନ୍ତୁ ଠାକୁରଙ୍କୁ। ତା ସହିତ ବିଷ୍ଣୁ ସହସ୍ର ନାମ ଆପଣ ଶୁଣିପାରିବେ। ଏଇଟା ବହୁତ ଭଲ ରେଜଲ୍ଟ ଆପଣଙ୍କୁ ଦବ। ଆପଣ ଡିପ୍ରେସ୍ ଆଦୌ ହେବେନି। ପ୍ରଥମ 3 ମନ୍ଥସ୍ ଆମେ କଥା ହେଲେ ଯେ ଆପଣଙ୍କର ଟିକେ ଅପ୍ସ ଡାଉନ୍ ରହିବ ବୋଲି, ଆପଣଙ୍କୁ ଡିପ୍ରେସ୍ ଆଦୌ କରାଇଦବନି।
ମନ୍ତ୍ରର ଯୋଉ ଭାଇବ୍ରେସନ ରହିବ, ଆପଣଙ୍କୁ ଆଗକୁ ଯିବା ପାଇଁ ହେଲ୍ପ କରିବ। ଏଇ ରାଶିର ଯୋଉ ବ୍ୟକ୍ତି ବିଶେଷ ମାନେ ରହୁଛନ୍ତି ଧନୁ ରାଶିର, ତାଙ୍କ ପାଇଁ ଏଇଟା ତ ରହିଲା ଟିପ୍ସ। ଏବଂ ଯାହା ବି ସେ ନିଜର କାମ ଗୁଡାକ କରିବେ, 9 ତାରିଖରେ କରିବେ ଏବଂ ଆଉ ଗୋଟେ ରହୁଛି କ'ଣ, 27 ତାରିଖରେ କରିପାରିବେ, 18 ତାରିଖରେ କରିପାରିବେ। ଯୋଉ ନୂଆ କାମ ସେମାନେ ଷ୍ଟାର୍ଟ କରୁଛନ୍ତି, ଏଇ ଡେଟ୍ରେ ଯଦି ଷ୍ଟାର୍ଟ କରୁଛନ୍ତି, ପ୍ରତ୍ୟେକ ଡେଟ୍ର ବି ପ୍ରତ୍ୟେକ ନମ୍ବରରେ ବି କିଛି ଭାଇବ୍ରେସନ ରହୁଛି। ଏଇ ଭାଇବ୍ରେସନ ନେଇକି ଷ୍ଟାର୍ଟ କଲେ କ'ଣ, ଅଲମୋଷ୍ଟ ତାଙ୍କର ଅଧା କାମ ହେଇଯିବ। ଏଇ ଡେଟ୍କୁ ଦେଖିକି କାମ ଷ୍ଟାର୍ଟ କରନ୍ତୁ। ଏଇଟା ତ ଥିଲା ଆମର ଧନୁ ରାଶିର ବ୍ୟକ୍ତି ବିଶେଷ ମାନଙ୍କର।
ତ ମ୍ୟାମ୍, ପରବର୍ତ୍ତୀ ରାଶି ତ ମୁଁ ଜାଣିନି, ବୋଧେ ମକର ରାଶି ବୋଧେ ଅଛି ମତେ ଲାଗୁଛି, ତା ବିଷୟରେ କିଛି।
ମକର ରାଶିର ଯଦି ବ୍ୟକ୍ତି ବିଶେଷ ମାନଙ୍କ ବିଷୟରେ ଜାଣିବା, ଆର୍ଥ ଏଲିମେଣ୍ଟ ରାଶି। ଏମାନଙ୍କର ନଲେଜ ବହୁତ ଅଧିକା, ସବୁ ଜିନିଷ ଜାଣିବା ପାଇଁ ୟାଙ୍କର ଉତ୍ସାହ ବହୁତ ଅଧିକା। ସବୁ ଜାଗାକୁ ଯିବେ, ସବୁ ସ୍ତର ବ୍ୟକ୍ତି ବିଶେଷ ମାନଙ୍କ ସହିତ ମାନେ ମିଶିବେ। କିନ୍ତୁ ଯେମିତିକି କୁହାଯାଏ ଯେ ସବୁଠି ଥିବେ, କୋଉଠି ନଥିବେ, ୟାଙ୍କର ନେଚରଟା ସେଇଭଳିଆ। ମକର ରାଶିର ବ୍ୟକ୍ତି ବିଶେଷ ମାନଙ୍କ ବିଷୟରେ ଯଦି ଜାଣିବା, ନର୍ମାଲ ହେଲ୍ଥ ଇସ୍ୟୁ ରହିବ। ତା ସହିତ ଜବ୍ ଯେଉଁମାନେ କରିବା ପାଇଁ ଚାହୁଁଛନ୍ତି ଏବଂ କରୁଛନ୍ତି, ତାଙ୍କୁ ଗ୍ରୋଥ ବହୁତ ଭଲ ମିଳିବ। ଯେହେତୁ ଶନି ରହିଯାଉଛନ୍ତି ଆପଣଙ୍କର ମୀନ ରାଶିରେ, ରେଜଲ୍ଟ ବହୁତ ଭଲ ଦେବେ ମକର ରାଶି ବାଲାଙ୍କୁ। ଜବ୍ରେ ବହୁତ ଭଲ ରେଜଲ୍ଟ ପାଇବେ। ନୂଆ ବିଜନେସ୍ ଯେଉଁମାନେ ମାର୍କେଟରେ ଇନଭେଷ୍ଟ କରୁଛନ୍ତି, ସେୟାର ମାର୍କେଟରେ ଇନଭେଷ୍ଟ କରିବେ, ସେଇ ରିଲେଟେଡ୍ କାମ ଯେଉଁମାନେ କରିବେ, ନିଜର କିଛି ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି କୌଣସି ସୋର୍ସକୁ ନେଇକି, ସେମାନଙ୍କୁ ରେଜଲ୍ଟ ବହୁତ ଭଲ ଦେବ। ତା ସହିତ ଯେଉଁମାନେ ନୂଆ ଘର କରିବା ପାଇଁ ଚାହୁଁଛନ୍ତି, ଜାଗା କିଣିବା ପାଇଁ ଚାହୁଁଛନ୍ତି, ତାଙ୍କୁ ମଧ୍ୟ ବହୁତ ଭଲ ରେଜଲ୍ଟ ଦେବ। ମାଙ୍ଗଳିକ କାମ ପାଇଁ ମଧ୍ୟ ବର୍ଷ ସାରା ବହୁତ ଭଲ ରହିଛି। ଆପଣମାନଙ୍କ ପାଇଁ ଛୋଟିଆ ଟିପ୍ସ ରହୁଛି କ'ଣ, ପ୍ରତ୍ୟେକ ଶନିବାର ଚେଷ୍ଟା କରନ୍ତୁ ମହାଦେବଙ୍କୁ ଦର୍ଶନ କରିବେ, କ୍ଷୀର ସହିତ ଅଳ୍ପ ଟିକେ କଳା ରାଶି ମିଶେଇକି ଠାକୁରଙ୍କ ପାଖରେ ନାଁ ଗୋତ୍ରରେ ଅର୍ପଣ କରିବେ। ଆପଣମାନଙ୍କ ପାଇଁ ଯେଉଁମାନେ ମକର ରାଶିର ରହିଲେ, ତାଙ୍କମାନଙ୍କର ଲକି ନମ୍ବର ହେଉଛି 10, 19, 28। ଏଇ ଯେଉଁ ଡେଟ୍ ଗୁଡ଼ାକ ରହିଲା, ଏଇ ଡେଟ୍ରେ ଷ୍ଟାର୍ଟ କରନ୍ତୁ ଯେକୌଣସି କାମ, ନିଶ୍ଚିତ ଭାବରେ ରେଜଲ୍ଟ ବହୁତ ଭଲ ଆସିବ। ତା ପର ରାଶିକୁ ଯଦି ଯିବା, କୁମ୍ଭ ରାଶି। କୁମ୍ଭ ରାଶିର ଯେଉଁ ବ୍ୟକ୍ତି ବିଶେଷ ମାନେ ରହିଲେ, ବହୁତ ଷ୍ଟ୍ରଙ୍ଗ, ତାଙ୍କର ଡିଟର୍ମିନେସନ୍ ବହୁତ ଷ୍ଟ୍ରଙ୍ଗ। ଷ୍ଟ୍ରଙ୍ଗଲି ଯାହା ଡିସିସନ୍ ନିଅନ୍ତି, ସେଟାକୁ ଫୁଲଫିଲ୍ କରିବା ପାଇଁ ସେମାନେ କାମ କରନ୍ତି। ବ୍ୟାକ୍ ସପୋର୍ଟ ଥାଉ କିମ୍ବା ନଥାଉ, ସେ କାହାକୁ ଅନୁସରଣ କରନ୍ତିନି, ଷ୍ଟ୍ରଙ୍ଗଲି ଯାଆନ୍ତି।
କହିବାକୁ ଗଲେ ଯେମିତି ୱାନ୍ ମ୍ୟାନ୍ ଆର୍ମି।
ଠିକ ହେଲେ ଠିକ, ଭୁଲ ହେଲେ ଭୁଲ। ତ ଷ୍ଟ୍ରଙ୍ଗ ରାଶି। ଏ ବର୍ଷର ଯଦି ତାଙ୍କର ଦେଖିବା କେମିତି କ'ଣ କଟିବ, ଫ୍ୟାମିଲି ଟେନସନ୍ ତାଙ୍କର ଟିକେ ରହିବ। ଫ୍ୟାମିଲି ଭିତରେ ଛୋଟ ମୋଟ ଛୋଟ ମୋଟ ଜିନିଷକୁ ନେଇକି କୌଣସି ନା କୌଣସି ଜାଗାରେ ସେ ଯୋଉଠି କୋଅପରେସନ୍ ଖୋଜୁଥିବେ ଫ୍ୟାମିଲିର, ପାଇବେନି। ଫ୍ୟାମିଲିର କୋଅପରେସନ୍ କମ୍ ରହିବ। ଇନଭେଷ୍ଟମେଣ୍ଟ ଯଦି କୌଣସି ଜାଗାରେ କରୁଛନ୍ତି, ବୁଝି ସୁଝି କରନ୍ତୁ, କାରଣ 2025 ଆପଣଙ୍କୁ ଇନଭେଷ୍ଟମେଣ୍ଟରୁ ଲାଭ ଦବନି। ଯେତିକି ଇନଭେଷ୍ଟମେଣ୍ଟ କରୁଛନ୍ତି, ସେଇଟା କଷ୍ଟେ ମଷ୍ଟେ ଆପଣ ଆରେଞ୍ଜ କରିଦେବେ, କିନ୍ତୁ ଲାଭ ଆପଣଙ୍କୁ କୌଣସି ମାର୍କେଟରୁ ଦବ ନାହିଁ, କାରଣ ମଙ୍ଗଳର ପୁରା ଇୟରଟା ହେଇଯାଉଛି। ସେଥିପାଇଁ ଆପଣଙ୍କୁ ଲାଭ ବେଶୀ ବିଜନେସରେ ମିଳିବନି। ବାକି ଯେଉଁମାନେ ଟ୍ରାଭେଲ ଏଜେନ୍ସି କରିଛନ୍ତି, ସେମାନେ ନିଜର ବିଜନେସକୁ ଏକ୍ସପାଣ୍ଡ କରିବାଟା ଏ ବର୍ଷ ମୂର୍ଖାମି ରହିବ, କାରଣ ରେଜଲ୍ଟ ସେତେ ଭଲ ତାଙ୍କୁ ଆସିବନି। ତାପରେ ହେଲ୍ଥ ଇସ୍ୟୁ ଯଦି କହିବା ପାଇଁ ଯିବା, ତାହେଲେ ଯେଉଁମାନଙ୍କର ବ୍ଲଡ ରିଲେଟେଡ୍ କିଛି ପ୍ରୋବ୍ଲେମ୍ ଅଛି, ବ୍ଲଡ ପ୍ରେସର ଅଛି, ତାଙ୍କର ଅପ୍ସ ଆଣ୍ଡ ଡାଉନ୍ସ ହେବ। ତା ସହିତ ହାଡ଼ ରିଲେଟେଡ୍ ଯେଉଁମାନଙ୍କର ପ୍ରୋବ୍ଲେମ୍ ରହିଥିଲା, ତାଙ୍କର ମଧ୍ୟ ପେନ୍ ଟିକେ ବଢ଼ିବ। ଓଭରଅଲ୍ ଆପଣଙ୍କର ମଧ୍ୟମ ରହିଛି ରେଜଲ୍ଟ, ସେତେ ଭଲ ନାହିଁ କି ସେତେ ଖରାପ ନାହିଁ।
ଯେମିତି ପ୍ରତିକାର କିଛି ଅଛି ୟାର?
ପ୍ରତିକାର ନିଶ୍ଚିତ ରହିଛି ତାର। ପ୍ରତିକାର ସ୍ୱରୂପ ଆପଣ ଗୋଟେ ଜିନିଷ କରିପାରିବେ କ'ଣ, ଯେଉଁମାନଙ୍କର କୁମ୍ଭ ରାଶି ହେଇଯାଉଛି, ଆପଣଙ୍କ ପାଇଁ ଗୋଟେ ଛୋଟିଆ ଟିପ୍ସ ରହୁଛି। ଆପଣ ପ୍ରତ୍ୟେକ ଶନିବାର ଦିନ ଅଶ୍ୱତ୍ଥ ବୃକ୍ଷ ଯୋଉ ରହୁଛି, ମନ୍ଦିର ଭିତରେ ଯୋଉ ଗଛ ରହୁଛି, ଆପଣ ଟ୍ରାଏ କରନ୍ତୁ ସେ ଗଛକୁ ପୂଜା କରିବା ପାଇଁ। ବାହାରେ ପୂଜା କରିପାରିବେ, କିନ୍ତୁ ତାର ଏନର୍ଜି କମ୍ ରହିବ। ମନ୍ଦିର ଭିତରେ ଯୋଉ ଗଛ ରହୁଛି, ତାର ଏନର୍ଜି ବହୁତ ଅଧିକ ରହିବ। ଆପଣ ମନ୍ଦିର ଭିତରେ ଥିବା ଗଛରେ ପ୍ରତ୍ୟେକ ଦିନ ଶନିବାର ଦିନ ଆପଣ ଚେଷ୍ଟା କରନ୍ତୁ ରାଶି ତେଲର ଦୀପ ନେଇକି ସେଠି ଜଳାଇବେ, ଅଶ୍ୱତ୍ଥ ଗଛ ମୂଳେ ପ୍ରଣାମ କରିବେ ଏବଂ ସେଇଠି ବସିକି ହନୁମାନ ଚାଳିଶା ପାଠ କରିବେ। ସେ ବୃକ୍ଷ ମୂଳରେ ବସିକି ହନୁମାନ ଚାଳିଶା ପାଠ କରିବେ ଏବଂ ମନେ ମନେ ପ୍ରେୟାର କରିବେ, ଯେଉଁ କଷ୍ଟରେ ଆପଣ ରହିଛନ୍ତି ସେଥିରୁ ଠାକୁର ଆପଣଙ୍କୁ ରିଲିଜ କରାନ୍ତୁ ବୋଲି ମନେ ମନେ ପ୍ରାର୍ଥନା କରିବେ ଏବଂ ଆସିବେ। ଆପଣମାନଙ୍କ ପାଇଁ ଲକି ନମ୍ବର ହେଉଛି କ'ଣ, 11, 20, 29। ଏଇ ଡେଟ୍ ଗୁଡ଼ାକରେ ଯାହା ବି ଆପଣ କାମ ଷ୍ଟାର୍ଟ କରୁଛନ୍ତି, ନିଶ୍ଚିତ ଆପଣଙ୍କୁ ଭଲ ରେଜଲ୍ଟ ଆସିବ।
ପରବର୍ତ୍ତୀ
ତାପରେ ପରବର୍ତ୍ତୀ ରାଶି ଏବଂ ଲାଷ୍ଟ ରାଶି, ଯୋଉଟା ଆପଣଙ୍କର ମନରେ ଅଛି ଯେ ରାଶି ଚକ୍ରର ଶେଷ ରାଶି ହେଉଛି ମୀନ ରାଶି। ମୀନ ରାଶିର ଯୋଉ ବ୍ୟକ୍ତି ବିଶେଷ ମାନେ ରହିଲେ, ବହୁତ ମିକ୍ସିଂ, ବହୁତ ଭଲ, କିନ୍ତୁ ସମ୍ମାନ ପ୍ରିୟ। ଯୋଉଠି ତାଙ୍କ ସମ୍ମାନ ଉପରେ ଆଞ୍ଚ ଆସିବ, ତାଙ୍କୁ ଟିକେ କଷ୍ଟ ହୁଏ। ତ ମୀନ ରାଶିର ଯେଉଁ ବ୍ୟକ୍ତି ବିଶେଷ ମାନେ ରହିଲେ, କେବଳ ତାଙ୍କର ହେଲ୍ଥ ଇସ୍ୟୁ ସାମାନ୍ୟ ରହିବ, ସେତେ କ୍ଷତିକାରକ ନହେଲେ ମଧ୍ୟ ଏ ଯେଉଁ ହେଲ୍ଥକୁ ନେଇକି ଯତ୍ନବାନ ରୁହନ୍ତୁ। ରିଲେସନସିପ୍ ଆପଣଙ୍କର ବହୁତ ଭଲ ରହିବ, ଫ୍ୟାମିଲି ମଧ୍ୟ ଆପଣଙ୍କୁ ବହୁତ ସପୋର୍ଟ କରିବ। ଯେଉଁମାନେ ନୂଆ ଜାଗା କି ନୂଆ ଗାଡ଼ି କିଣିବା ପାଇଁ ଚାହୁଁଥିଲେ, ଆସେଟ୍, ଲାଇଫଷ୍ଟାଇଲ୍ ପ୍ରଡକ୍ଟ ଯେଉଁମାନଙ୍କର ବିଜନେସ୍ ରହିଛି, ସେମାନେ ବହୁତ ଭଲ ଲାଭ କରିବେ ଏ ବର୍ଷ। ତା ସହିତ ଯେଉଁମାନେ ଏଜୁକେସନାଲ ସେକ୍ଟରରେ ରହିଛନ୍ତି, ସେମାନଙ୍କୁ ମଧ୍ୟ ଲାଭ ବହୁତ ଭଲ ରହିବ। ଯାହା ସେମାନେ ପ୍ଲାନ୍ କରିଛନ୍ତି ନିଜର ବିଜନେସକୁ ନେଇକି, ନିଶ୍ଚିତ ଭାବରେ ରେଜଲ୍ଟ ତାର ବହୁତ ଭଲ ଆସିବ। ତା ସହିତ ଯେଉଁମାନେ କଳା କ୍ଷେତ୍ରରେ ରହିଛନ୍ତି, ତାଙ୍କୁ ମଧ୍ୟ ରେଜଲ୍ଟ ବହୁତ ଭଲ ଦେବ, କାରଣ କର୍ମକାରକ ଗ୍ରହ ଶନି ନିଜେ ମୀନ ରାଶିରେ ରହୁଛନ୍ତି, ତାଙ୍କୁ ୱାର୍କ ବହୁତ ଫାଷ୍ଟ କରାଇବେ, ଏଟା ତାଙ୍କ ପାଇଁ ପ୍ଲସ୍ ପଏଣ୍ଟ ହେବ। ଏବଂ ଯିଏ ହାର୍ଡୱାର୍କ କରିବ, ନିଶ୍ଚିତ ଭାବରେ ଆଗକୁ ଗ୍ରୋଥ କରିବା ପାଇଁ ତାକୁ ସେତେ ଭଲ ହେବ। ଏ ବର୍ଷ ଆପଣଙ୍କର ଷ୍ଟ୍ରଗଲ୍ ବହୁତ ଅଧିକ ରହିବ, କିନ୍ତୁ ଆପଣ ଷ୍ଟ୍ରଙ୍ଗ ହେଇଯିବେ। ଯେଉଁମାନେ ମୀନ ରାଶିରେ ରହିଛନ୍ତି, ଆପଣ ଷ୍ଟ୍ରଙ୍ଗ ବହୁତ ହେଇଯିବେ ଏଇ ବର୍ଷ। ତ ରେଜଲ୍ଟ ଓଭରଅଲ୍ ଆପଣଙ୍କର ବହୁତ ଭଲ ରହିଛି। ଆପଣମାନଙ୍କ ପାଇଁ ଛୋଟ ଛୋଟ ଟିପ୍ସ ରହିଛି, ବହୁତ ଭଲ ତ ରହିଛି, କିନ୍ତୁ କୌଣସି ନା କୌଣସି ଟିକେ ଟିକେ ଖରାପ ଯୋଉଠି ରହିଛି, ତାକୁ କାଟିବା ପାଇଁ ଆପଣ ଗୋଟେ ଛୋଟ ଜିନିଷ କରନ୍ତୁ। କ'ଣ? ପ୍ରତ୍ୟେକ ଗୁରୁବାର ଦିନ ନିଜ ଖାଦ୍ୟର କିଛି ଅଂଶ, ଆପଣଙ୍କ ଘରେ ରୋଷେଇ ହେଇସାରିବା ପରେ ଆପଣଙ୍କ ପାଇଁ ଯେଉଁ ଖାଦ୍ୟ ବଢ଼ା ହେଉଛି, ସେଇଥିରୁ କିଛି ଅଂଶ ଆପଣଙ୍କ ପାଇଁ ବଢ଼ା ସରିବା ପରେ ଆପଣ କାଢ଼ିକି ଅଲଗା ରଖନ୍ତୁ ଏବଂ ତାକୁ ଗୋଟେ ଗାଈ ଖାଇବା ଉଦ୍ଦେଶ୍ୟରେ ଯେତିକି କାଢ଼ୁଛନ୍ତି, ଆପଣ ବାହାରେ, ଆପଣଙ୍କ ଘର ବାହାରେ ନେଇକି ଗୋଟେ ପେପର ପକେଇକି ହଉ କିମ୍ବା କଦଳୀ ପତ୍ର ପକେଇକି ହଉ, ତାକୁ ରଖନ୍ତୁ। ଆପଣଙ୍କର ଯଦି ତାକୁ ଗାଈ ଖାଇଲା ଠିକ୍ ଅଛି, କିମ୍ବା ଯେକୌଣସି ଜୀବଜନ୍ତୁ ଯିଏ ବି ଖାଉଛନ୍ତି, କିଛି ଅସୁବିଧା ନାହିଁ। ଏଇଟା ହେଲା ଗୋଟେ ଟିପ୍ସ। ଆଉ ଗୋଟେ ଜିନିଷ ମଧ୍ୟ ଆପଣ କରିପାରିବେ, ବିଷ୍ଣୁଙ୍କ ମନ୍ଦିର କିମ୍ବା ଜଗନ୍ନାଥଙ୍କ ମନ୍ଦିର ଯଦି ରହିଛି, ଯୋଉଠି ଆପଣ କମ୍ଫର୍ଟେବୁଲ, ଆପଣ ଯାଇପାରିବେ ପ୍ରତ୍ୟେକ ଦିନ ଦର୍ଶନ କରିବା ପାଇଁ, ଆପଣ ଚେଷ୍ଟା କରନ୍ତୁ ପ୍ରତ୍ୟେକ ଦିନ ଠାକୁରଙ୍କୁ ଯାଇକି ଦର୍ଶନ କରିବା ପାଇଁ। ନିଶ୍ଚିତ ଭାବରେ ଆପଣଙ୍କୁ ବହୁତ ପଜିଟିଭ ଏନର୍ଜି ଆସିବ। ଏବଂ ନମ୍ବର ହେଉଛି କ'ଣ, ଆପଣଙ୍କର ଲକି ଡେଟ୍ସ ଯେଉଁଗୁଡ଼ାକ ରହିବ 12, 21, 30। ଯାହା ବି ଆପଣ ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି କାମ, ଏଇ ଡେଟ୍ ଗୁଡ଼ାକରେ ଷ୍ଟାର୍ଟ କରନ୍ତୁ। ଆପଣଙ୍କର ପ୍ରୋବ୍ଲେମ୍ ଅଛି ନିହାତି ତ ଆସିବ, କିନ୍ତୁ କିଛି ମାତ୍ରାରେ ସେଟା କମ୍ ହେଇଯିବ, ଆଗକୁ ବଢ଼ିବା ପାଇଁ ଆପଣଙ୍କୁ ସୁବିଧା ହେବ। ଏ ତ ଥିଲା ପୁରା ରାଶି ଗୁଡ଼ାକର କ'ଣ ରହିଛି ବର୍ଷ ଭରି ଭଲ ଆଉ ମନ୍ଦ, ତା ସହିତ କ'ଣ କ'ଣ ଛୋଟ ଛୋଟ ଟିପ୍ସ କଲେ ଆମେ ଏଥିରୁ ରିଲିଜ୍ ପାଇପାରିବା, ସେ ବିଷୟରେ ତ ଡିସ୍କସନ୍ କଲେ। କିନ୍ତୁ ଗୋଟେ ଛୋଟ ଜିନିଷ ମୁଁ କହିବା ପାଇଁ ଏଠି ଚାହିଁବି, ରାଶି ଚକ୍ର, ଗ୍ରହ, ନକ୍ଷତ୍ର ସବୁ ରହିଛି, କିନ୍ତୁ ପ୍ରଥମ ପ୍ରାୟୋରିଟି ଦିଆଯାଉଛି ଆପଣଙ୍କ କର୍ମକୁ। କାରଣ ଆପଣଙ୍କ ରାଶି ଚକ୍ରରେ ମଧ୍ୟ ଗୋଟେ ହାଉସ୍ ଅଛି, 10th house, ଯୋଉଟାକି ଆମେ କର୍ମର ଘର ବୋଲି କହୁ। 9th house ଆପଣଙ୍କର ଭାଗ୍ୟର ଘର। ଭାଗ୍ୟ, ଯେଉଁମାନଙ୍କର କର୍ମ ଖରାପ ରହିଛି, ଭାଗ୍ୟ ତାକୁ ସପୋର୍ଟ କରୁଛି, ସେମାନେ ନିଶ୍ଚିତ ଭାବରେ ବହୁତ ଆଗକୁ ଯିବେ। ଯେଉଁମାନଙ୍କର ଭାଗ୍ୟ ଖରାପ ରହିଛି, କର୍ମ ଷ୍ଟ୍ରଙ୍ଗ ରହୁଛି, ସେମାନେ ମଧ୍ୟ ଆଗକୁ ଯାଇପାରିବେ। ତେଣୁକରି ପ୍ରତ୍ୟେକ ଜାଗାରେ ଭଲ ରହିଛି, ଖରାପ ରହିଛି, ଆପଣଙ୍କ ଲାଇଫରେ ଅପ୍ସ ଆଣ୍ଡ ଡାଉନ୍ସ ତ ଲାଗିକି ରହିବ, କିନ୍ତୁ ପ୍ରଥମେ ଆପଣ ଚେଷ୍ଟା କରନ୍ତୁ ନିଜର କର୍ମକୁ ଫୋକସ୍ କରିବା ପାଇଁ। ଆପଣ ଜଣେ ଷ୍ଟୁଡେଣ୍ଟ, ନିଜ ପାଠ ପଢ଼ାକୁ ନେଇକି ଆପଣଙ୍କୁ ଡେଡିକେଟେଡ୍ ହେବାକୁ ପଡ଼ିବ। ଆପଣ ଜଣେ ଲୟର, ଆପଣଙ୍କ କର୍ମକୁ ନେଇକି ଆପଣଙ୍କୁ ଆଗକୁ ବଢ଼ିବାକୁ ପଡ଼ିବ। ମୁଁ ଜଣେ ଆଷ୍ଟ୍ରୋଲୋଜର, ମୋ କର୍ମକୁ ମୋତେ ଭଲ ପାଇବାକୁ ପଡ଼ିବ। ମୋ କର୍ମ
ସେଇ କହିବାକୁ ଗଲେ କର୍ମ ମାନେ ଯୋଉ କର୍ମଟା
କାମ ପାଇଁ ଯଦି ମୋର ପାଗଳାମି ନ ରହିଲା, ମୁଁ କେବେ ବି ଆଗକୁ ବଢ଼ି ପାରିବିନି। କାରଣ ମୋ କାମଟା ମୁଁ କଲେ, ଜଣେ ଡକ୍ଟର ତାଙ୍କର କାମ ସେ କଲେ ହିଁ ଏନଗେଜ ରହିବେ। ଏନଗେଜ ରହିବା ପରେ ତାପରେ ଯେତେବେଳେ ତାଙ୍କ ଫ୍ୟାମିଲିକି ସେ ଫେରୁଛନ୍ତି, ଫ୍ୟାମିଲି ସହିତ ବଣ୍ଡିଙ୍ଗ ଭଲ ରହିବ, କାରଣ ଟାୟାର୍ଡ ହେଇକି ଆସିଥିବେ, ଫ୍ୟାମିଲିର ଟିକେ ସ୍ନେହ ପାଇଲେ ରିଲାକ୍ସ ଫିଲ୍ କରିବେ। ନିଜ କର୍ମରୁ ଯାହା ପଇସା ସେ ଇନକମ୍ କରିବେ, ନିଜ ଫ୍ୟାମିଲି ପାଇଁ ଖର୍ଚ୍ଚ କରିବେ, ଫ୍ୟାମିଲିର ସ୍ନେହ ମଧ୍ୟ ତାଙ୍କ ପାଇଁ ଭଲ ରହିବ। ସାଇମଲଟେନିୟସଲି ସବୁ ଜିନିଷ ସହିତ କୋର୍ଡିନେଟ୍ ହେଇକି ରହିଲେ ହିଁ ଆମ ଲାଇଫଟା ସ୍ମୁଥ ଚାଲିପାରିବ। ତ ବେସିକ୍ ଆମେ ଏଇ ଜିନିଷରୁ ଜାଣିଲେ କ'ଣ, ସବୁ ଜିନିଷ ରହିଛି, କିନ୍ତୁ ସବୁ ମୂଳରେ ରହିଛି ଆପଣଙ୍କର କର୍ମ। ଆପଣଙ୍କ କର୍ମ ଯଦି ଆପଣ ଠିକ ରଖୁଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କର ପ୍ରତ୍ୟେକ ଦିନ ଭଲରେ ଯିବ। ବର୍ଷ ନୁହେଁ, ପ୍ରତ୍ୟେକ ଦିନ ଆପଣଙ୍କର ଭଲରେ ଯିବ। ଠାକୁରଙ୍କ ପାଖରେ ମୋର ଏତିକି କାମନା ରହୁଛି, ନୂଆ ବର୍ଷ ଆପଣ ସମସ୍ତଙ୍କ ପାଇଁ ବହୁତ ସୁଖ ଏବଂ ଶୁଭ କାମନା ନେଇକି ଆସୁ।
ଧନ୍ୟବାଦ ମ୍ୟାଡ଼ାମ, thank you.